ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 18 ଜୁଲାଇ 2020, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 10ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ହେଉଥିବା ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। ଅଙ୍ଗନବାଡ଼ି ଓ ଆଶାକର୍ମୀ କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ତାଙ୍କ ପରିବାର ପାଇଁ ଭତ୍ତା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ସରକାର ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟକୁ 5000 ଓ ଅଙ୍ଗନବାଡ଼ି କର୍ମୀଙ୍କ ନିକଟ ସମ୍ପର୍କୀୟକୁ 7500 ଟଙ୍କାର ଭତ୍ତା। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟକୁ 60 ବର୍ଷ ଯାଏ ଏହି ଭତ୍ତା ଯୋଗାଇ ଦିଆଯିବ। ତେବେ ଏହା ପୂର୍ବରୁ ରାଜ୍ୟ ସରକାର କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ ତାଙ୍କର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଭିତରେ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ସର୍ଭେ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ରାଜ୍ୟ ସରକାର ଗତକାଲି ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ନମ୍ବର 2, ଆଗକୁ ଦରଦାମ ବଢ଼ିବ, ଏସ୍ବିଆଇର ରିପୋର୍ଟ। ଆଗାମୀ ଦିନରେ ଦେଶରେ ବିଭିନ୍ନ ସାମଗ୍ରୀର ଖୁଚୁରା ଦର ବଢ଼ିବା ଆଶଙ୍କା ରହିଛି। କରୋନା ମହାମାରୀ ଯୋଗୁଁ ଦେଶରେ ଶ୍ରମିକ ଯୋଗାଣ ଶୃଙ୍ଖଳ ପ୍ରଭାବିତ ହୋଇଛି। ଫଳରେ ବିତ୍ତୀୟ ନିଅଣ୍ଟ କିମ୍ବା ଅନ୍ୟ କୌଣସି ବାହ୍ୟ କାରଣ ପାଇଁ ନୁହେଁ, ବରଂ ଶ୍ରମିକ ଅଭାବ ଓ ଯୋଗାଣ ଶୃଙ୍ଖଳ ବ୍ୟାହତ ହେବା କାରଣରୁ ଦେଶରେ ଦରଦାମ ବୃଦ୍ଧି ଘଟିବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଇକୋରଫ ରିପୋର୍ଟରେ ଚେତେଇ ଦିଆଯାଇଛି। କେବଳ ସେତିକି ନୁହେଁ, କରୋନା ମହାମାରୀ କାରଣରୁ ଲୋକମାନେ ଏବେ ଅଧିକରୁ ଅଧିକ ସାମଗ୍ରୀ ଅନଲାଇନରେ ମଗାଉଛନ୍ତି ଏବଂ ଖୁଚୁରା ମୁଦ୍ରାସ୍ଫୀତି ଆକଳନ କରିବା ସମୟରେ ଅନଲାଇନ ମୂଲ୍ୟକୁ ମଧ୍ୟ ବିଚାରକୁ ନେବା ପାଇଁ ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରାଳୟଙ୍କ ରିପୋର୍ଟରେ ପରାମର୍ଶ ଦିଆଯାଇଛି। ନମ୍ବର 3, ଜଣେ ଯାତ୍ରୀଙ୍କ ପାଇଁ ଦୁଇଟି ସିଟ୍ ବୁକିଂ ବ୍ୟବସ୍ଥା ଆରମ୍ଭ କଲା ଇଣ୍ଡିଗୋ। ଯାତ୍ରୀମାନଙ୍କ ପାଇଁ ଶୁକ୍ରବାର ଦିନ ଇଣ୍ଡିଗୋ ଏୟାରଲାଇନ୍ସ ଏକ ନୂଆ ଯୋଜନା ଆରମ୍ଭ କରିଛି। ବ୍ୟବସ୍ଥାଟି ହେଉଛି, କରୋନା ଭାଇରସ ମହାମାରୀ ସମୟରେ ଜଣେ ଯାତ୍ରୀ ଅଧିକ ନିରାପଦ ରହିବାକୁ ବିମାନରେ ଦୁଇଟି ସିଟ୍ ବୁକିଂ କରିପାରିବେ। ଏକ ବିବୃତ୍ତିରେ ଏୟାରଲାଇନ୍ସରେ କହିଛି ଯେ ଦ୍ୱିତୀୟ ସିଟ୍ ବୁକିଂ ପାଇଁ ପ୍ରକୃତ ବୁକିଂ ମୂଲ୍ୟର 25% ଲାଗିବ। 2020 ଜୁଲାଇ 24 ତାରିଖରୁ ଯାତ୍ରା ପାଇଁ ଏହି ବ୍ୟବସ୍ଥା ଲାଗୁ ହେବ। ସ୍ୱଳ୍ପ ମୂଲ୍ୟରେ ବିମାନ ସେବା ଯୋଗାଉଥିବା ଇଣ୍ଡିଗୋ କହିଛି, 6E double seat ଯୋଜନା ଟ୍ରାଭେଲ ପୋର୍ଟାଲ୍ସ, ଇଣ୍ଡିଗୋ କଲ୍ ସେଣ୍ଟର କିମ୍ବା ଏୟାରପୋର୍ଟ କାଉଣ୍ଟରରେ ଉପଲବ୍ଧ ହେବ ନାହିଁ। କେବଳ ଇଣ୍ଡିଗୋ ୱେବସାଇଟ୍ ଜରିଆରେ ଏହି ଯୋଜନା ଉପଲବ୍ଧ ହୋଇପାରିବ। ନମ୍ବର 4, ରାଜ୍ୟରେ କରୋନା ସଂକ୍ରମଣ ରୋକିବାକୁ ଦିନକୁ ହେବ 10,000 ଟେଷ୍ଟିଂ। ରାଜ୍ୟରେ ଦିନକୁ ଏବେ 10,000 କରୋନା ଟେଷ୍ଟ ହେବ। 7000 RTPCR ଓ 3000 ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଓଡ଼ିଶାକୁ ଆଉ 2 ଲକ୍ଷ ଆଣ୍ଟିଜେନ୍ କିଟ୍ ଆସିବ ବୋଲି କହିଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସର୍ବାଧିକ ସଂକ୍ରମିତ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ଓ ରାଉରକେଲା ସହରକୁ ଅଧିକ ଫୋକସ୍ କରାଯାଉଛି। ଏହି ଜିଲ୍ଲାଗୁଡ଼ିକରୁ ଅଧିକ ପରିମାଣରେ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଆଗାମୀ ଦିନରେ ଏହି ଜିଲ୍ଲାର ଟେଷ୍ଟିଂ, ଟ୍ରେସିଂ ଏବଂ ସର୍ଭେଲାନ୍ସକୁ ଜୋରଦାର କରାଯିବ। ଏହି 14 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଇଏଲ୍ଏସ୍ ଡାକ୍ତର ଅଜୟ ପରିଡ଼ା କହିଛନ୍ତି। ନମ୍ବର 5, କରୋନା ଯୋଦ୍ଧାଙ୍କ ନାମ ପ୍ରକାଶ ପାଇଁ ପରିବାରର ଅନୁମତି ଆବଶ୍ୟକ। କରୋନା ସଂକ୍ରମିତଙ୍କ ପରିଚୟ ବାହାରେ ପ୍ରକାଶ ନ କରିବା ପାଇଁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଦାୟର ମାମଲାର ଶୁଣାଣି କରି ହାଇକୋର୍ଟ କରୋନା ସଂକ୍ରମିତଙ୍କ ପରିଚୟ ପ୍ରକଟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଏହି ପ୍ରସଙ୍ଗରେ ଗଣମାଧ୍ୟମର ଦାୟିତ୍ୱ ଉପରେ ମଧ୍ୟ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ସେହିଭଳି କରୋନା ଯୋଦ୍ଧାଙ୍କ ନାଁ ତାଙ୍କ ପରିବାରର ଅନୁମତି ନେଇ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ ଅନୁମତି ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି। ଏଥିସହିତ ଏହି ପ୍ରସଙ୍ଗରେ ଗଣମାଧ୍ୟମର ଦାୟିତ୍ୱ ଉପରେ ମଧ୍ୟ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ସୋସିଆଲ ମିଡିଆରେ ଅନେକ ସମୟରେ କରୋନା ସଂକ୍ରମିତଙ୍କ ପରିଚୟ ଓ ଅନ୍ୟ ତଥ୍ୟ ପ୍ରକାଶ ପାଉଥିବା ବେଳେ ହାଇକୋର୍ଟ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଗ୍ରହଣ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Number 6, green Mahanadi mission fail. 2 ବର୍ଷ ପରେ ବି ମିଳିଲାନି ଟଙ୍କା। ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଗ୍ରୀନ୍ ମହାନଦୀ ମିଶନ ଅନୁଗୁଳ ଜିଲ୍ଲାରେ ଫେଲ୍ ମାରିଛି। 2018-19 ଆର୍ଥିକ ବର୍ଷରେ ବୃକ୍ଷରୋପଣ ଓ ଚାରା ବଣ୍ଟନ କାର୍ଯ୍ୟ ବାବଦରେ ଖର୍ଚ୍ଚ ହୋଇଥିବା ଅର୍ଥ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପାଲଟା ବନ କର୍ମଚାରୀଙ୍କୁ ନିଜ ହାତରୁ ପାରିଶ୍ରମିକ ଦେବାକୁ ପଡ଼ିଛି। ଏଭଳି ପରିସ୍ଥିତିରେ ଏହି ପ୍ରକଳ୍ପର କାମ କରିବାକୁ ଆଉ ସାହସ କରିପାରୁନଥିବା ଜଣାପଡ଼ିଛି। ରାଜ୍ୟ ସରକାର ମହାନଦୀର ଉଭୟ ପାର୍ଶ୍ୱରେ 2 କିଲୋମିଟର ବ୍ୟାପୀ ଅଞ୍ଚଳରେ ବୃକ୍ଷରୋପଣ ଲକ୍ଷ୍ୟ ନେଇ 2018 ମସିହାରେ ଆରମ୍ଭ କରିଛନ୍ତି ଗ୍ରୀନ୍ ମହାନଦୀ ମିଶନ। ଏହି ଯୋଜନାରେ ଉଭୟ ସରକାରୀ ଓ ଘରୋଇ ଜମିରେ ବି ଗଛ ଲଗାଇବାର ବ୍ୟବସ୍ଥା ରହିଛି। ଯୋଜନାର ସଫଳ ରୂପାୟନ ପାଇଁ ଜନ ସହଯୋଗ ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ମାତ୍ର କେତେକ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯୋଗୁଁ ଅନୁଗୁଳ ଜିଲ୍ଲାରେ ଏହି ଯୋଜନାରେ ସେତେଟା ସଫଳତା ମିଳିପାରି ନାହିଁ। ନମ୍ବର 7, ଆମେରିକା ଓ ଫ୍ରାନ୍ସକୁ ବିମାନ ଉଡ଼ିବ। ଏହି ଦୁଇ ଦେଶର ବିମାନ ଭାରତ ଆସିବ। ଆମେରିକା ଓ ଫ୍ରାନ୍ସ ସହିତ ଆନ୍ତର୍ଜାତିକ ବିମାନ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ। ଉଭୟ ପକ୍ଷରୁ ବିମାନ ଚଳାଚଳ ହେବ। ଏନେଇ ଦୁଇ ଦେଶ ସହିତ ନିର୍ଦ୍ଦିଷ୍ଟ ଦ୍ୱିପାକ୍ଷିକ ବୁଝାମଣା ଏୟାର ବବଲ ସ୍ୱାକ୍ଷରିତ ହୋଇଛି ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂହ ପୁରୀ କହିଛନ୍ତି।
ସେହି ସମାନ ଢାଞ୍ଚାରେ ଜର୍ମାନୀ ଓ ବ୍ରିଟେନକୁ ମଧ୍ୟ ଖୁବ୍ ଶୀଘ୍ର ବିମାନ ଚଳାଚଳ ପାଇଁ ଅନୁମତି ଦିଆଯିବ ବୋଲି ସେ କହିଛନ୍ତି। ଏୟାର ବବଲ ହେଉଛି ଏକ ପ୍ରକାର ଦ୍ୱିପାକ୍ଷିକ ବ୍ୟବସ୍ଥା, ଯେଉଁଥିରେ ଦୁଇଟି ଦେଶ ନିଜ ଆଡ଼ୁ ଧାର୍ଯ୍ୟ କରିଥିବା ନିୟାମକ ବ୍ୟବସ୍ଥା ଓ କଟକଣା ଜରିଆରେ ବିମାନ ଚଳାଚଳ କରିବେ। ଖୁବ୍ ଶୀଘ୍ର ଦିଲ୍ଲୀରୁ ଲଣ୍ଡନ ମଧ୍ୟରେ ଦିନକୁ ଦୁଇଟି ବିମାନ ଚଳାଚଳ ପାଇଁ ଅନୁମତି ଦେବା ଲାଗି କଥାବାର୍ତ୍ତା ଚାଲିଛି। ଲୁଫ୍ଥାନ୍ସାର ବିମାନ ଉଡ଼ାଣ ପାଇଁ ଅନୁମତି ଦେବାକୁ ଜର୍ମାନୀ ମଧ୍ୟ ଅନୁରୋଧ କରିଛି ବୋଲି ଶ୍ରୀ ପୁରୀ କହିଛନ୍ତି। ନମ୍ବର 8, ଲାଭଦାୟକ ସଂସ୍ଥାରେ ନିବେଶ ବଢ଼ାଅ, ସରକାରଙ୍କୁ ରାଜନଙ୍କ ପରାମର୍ଶ। କରୋନା ଭଳି ମହାମାରୀ ସମୟରେ ସରକାର ଲାଭଦାୟକ ଉଦ୍ୟୋଗରେ ନିବେଶ ପରିମାଣ ବଢ଼ାଇବା ଆବଶ୍ୟକ, କାରଣ ଅର୍ଥନୀତି ପାଇଁ ଏହା ଏକ ଲାଭପ୍ରଦ ହେବ ବୋଲି କହିଛନ୍ତି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ସାଧାରଣ ସମୟରେ ଦେଖାଦେଉଥିବା ମାନ୍ଦାବସ୍ଥା ତୁଳନାରେ ମହାମାରୀ ବେଳେ ଅର୍ଥନୀତି ଅଧିକ କ୍ଷତି ସହିଛି। ଉଭୟ ପାରିବାରିକ ଏବଂ ଉଦ୍ୟୋଗ ଜଗତର କ୍ଷତି ହୋଇଛି। ତେଣୁ ଏସବୁ କ୍ଷେତ୍ରରେ କ୍ଷତି ଭରଣା କରାଯିବା ସହିତ ପ୍ରୋତ୍ସାହନ ପ୍ୟାକେଜ ମଧ୍ୟ ପ୍ରଦାନ କରାଯିବାର ଆବଶ୍ୟକତା ରହିଛି। ଜାତୀୟ ପ୍ରୟୋଗାତ୍ମକ ଅର୍ଥନୈତିକ ଗବେଷଣା ପରିଷଦର ଭାରତ ନୀତି ଫୋରମ୍ 2020ରେ ଉଦ୍ବୋଧନ ଦେଇ ସରକାରଙ୍କୁ ଏଭଳି ପରାମର୍ଶ ରାଜନ ଦେଇଛନ୍ତି। ନମ୍ବର 9, ଶିଳ୍ପ ସଂସ୍ଥା ଖୋଲିବେ କୋଭିଡ କେୟାର ସେଣ୍ଟର। ନିଜ ପରିସର ଭିତରେ କୋଭିଡ କେୟାର ସେଣ୍ଟର ସ୍ଥାପନ କରିବା ଲାଗି ରାଜ୍ୟର ଶିଳ୍ପ ସଂସ୍ଥା ଓ କର୍ପୋରେଟ୍ ହାଉସ୍ଗୁଡ଼ିକୁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସପ୍ତାହକ ଭିତରେ ଏହି ବ୍ୟବସ୍ଥା କରିବା ଲାଗି ଶିଳ୍ପ ସଂସ୍ଥାଗୁଡ଼ିକୁ କୁହାଯାଇଛି। ଆଜି ଲୋକସେବା ଭବନରୁ ଡିଜିଟାଲ ମାଧ୍ୟମରେ କର୍ପୋରେଟ୍ ସଂସ୍ଥାର ମୁଖ୍ୟ ଓ ସିଇଓମାନଙ୍କ ସହ ଆଲୋଚନା କରିବା ବେଳେ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ସଚିବ କହିଛନ୍ତି ଯେ କୋଭିଡ-19 ମୁକାବିଲା ଲାଗି ରାଜ୍ୟର ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି। ତାହା ହେଉଛି Covid care centre, Covid health centre ଓ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଯେଉଁମାନଙ୍କଠାରେ କରୋନା ସଂକ୍ରମଣ ଲକ୍ଷଣ ନାହିଁ କିମ୍ବା ନାମକ ମାତ୍ର ଲକ୍ଷଣ ରହିଛି, ସେମାନଙ୍କ ପାଇଁ କୋଭିଡ କେୟାର ସେଣ୍ଟରର ବ୍ୟବସ୍ଥା କରାଯାଇଛି। ନମ୍ବର 10, ଦୁନିଆର କୌଣସି ଶକ୍ତି ଭାରତର 1 ଇଞ୍ଚ ମଧ୍ୟ ନେଇପାରିବ ନାହିଁ। ଚୀନ ସହ ଚାଲିଥିବା ଉତ୍ତେଜନା ମଧ୍ୟରେ ସେ ଅଞ୍ଚଳର ସାମଗ୍ରିକ ନିରାପତ୍ତା ସ୍ଥିତି ସମୀକ୍ଷା କରିବା ଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ସକାଳେ ଲେହରେ ପହଞ୍ଚିଛନ୍ତି। Chief of Defence Staff General Bipin Rawat ଏବଂ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନାରୱଣେ ମଧ୍ୟ ସିଂହଙ୍କ ସହ ଗସ୍ତରେ ଅଛନ୍ତି। ଲଦାଖରେ ଅବତରଣ କରିବା ପରେ ପ୍ରତିରକ୍ଷା ମନ୍ତ୍ରୀ ସ୍ତାକ୍ନା ଫରୱାର୍ଡ ଅଞ୍ଚଳ ପରିଦର୍ଶନ କରିଥିଲେ। ସେଠାରେ ସୈନିକମାନେ ତାଙ୍କୁ ସଶସ୍ତ୍ର ବାହିନୀର ପାରାଟ୍ରୁପିଂ ଦକ୍ଷତା ଦେଖାଇଥିଲେ। ଲଦାଖର ପାଙ୍ଗଙ୍ଗ ହ୍ରଦ ନିକଟ ଲୁକୁଙ୍ଗ ପୋଷ୍ଟରେ ଭାରତୀୟ ସେନା ଏବଂ ଆଇଟିବିପି କର୍ମଚାରୀଙ୍କ ସହ କଥାବାର୍ତ୍ତା ବେଳେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ବିଶ୍ୱର କୌଣସି ଶକ୍ତି ଭାରତର 1 ଇଞ୍ଚ ମଧ୍ୟ ନେଇପାରିବ ନାହିଁ। ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦର ସମାଧାନ ପାଇଁ ଆଲୋଚନା ଚାଲିଛି। କଥାବାର୍ତ୍ତା ମାଧ୍ୟମରେ ଚୀନ ସହ ବିବାଦର ସମାଧାନ ପାଇଁ ଭାରତ ଆଶା ରଖୁଥିବା ବେଳେ ଚୂଡ଼ାନ୍ତ ଫଳାଫଳର କ'ଣ ହେବ ତାର କୌଣସି ଗ୍ୟାରେଣ୍ଟି ନାହିଁ ବୋଲି ଶ୍ରୀ ସିଂ କହିଛନ୍ତି।